କରୋନା ମହାମାରୀକୁ ଚେକ୍ ଦେବା ପାଇଁ ରାଜ୍ୟରେ ଚାଲିଛି ଲକଡାଉନ ସହ ସଟଡାଉନ। ପୋଲିସ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିବା ବେଳେ ଚୋରା ମଦ ମାଫିଆ ଏହାର ସୁଯୋଗ ନେଉଛନ୍ତି। ଲକଡାଉନକୁ ସୁବର୍ଣ୍ଣ ସୁଯୋଗ ମନେକରି ଚଳାଉଛନ୍ତି ବେଫିକର ମଦ କାରବାର। ହେଲେ ମାଫିଆ ଡାଳେ ଡାଳେ ଗଲାବେଳେ ପତ୍ରେ ପତ୍ରେ ଯାଉଛି ପୋଲିସ। ଚୋରା ମଦ ଚାଲାଣ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପୋଲିସ ଜବତ କରିଛି 229 ଲିଟର ମଦ, ଯାହାର ବଜାର ଦର ଲକ୍ଷାଧିକ ଟଙ୍କା ହେବ। ଏହା ସହ ଏକ କାର ମଧ୍ୟ ଜବତ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରୁ ପୁରୀ ଚାଲାଣ କରାଯାଉଥିଲା ଏହି ମଦ। ଖବର ପାଇ ନିରାକାରପୁର ପୋଲିସ ଗାଡ଼ିକୁ ଗୋଡ଼ାଇଥିଲା। ଫଳରେ ଦୁଇ ଜଣ ମାଫିଆ ନିରାକାରପୁର କେଶରପୁର ନିକଟରେ ମାଫିଆମାନେ ମଦ ବୋଝେଇ କାରକୁ ଛାଡ଼ି ପଳାଇ ଯାଇଥିଲେ। ପୋଲିସ କାର ସହ ମଦକୁ ଜବତ କରି ତଦନ୍ତ ଚଳାଇଛି। ଖୁବ୍ ଶୀଘ୍ର ଫେରାର ଆସାମୀଙ୍କୁ ପୋଲିସ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।